ଜନ୍ମରୁ ପ୍ରଭୁ କର ହେ ମୁକ୍ତି। ଜୀବର ଜନ୍ମରୁ ପ୍ରଭୁ ଦିଅ ହେ ମୁକ୍ତି। ଅନାଦି ଅଲେଖ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ପ୍ରଭୁ, ଆସରା କରିଛି ଦାସ ପାଇବାକୁ ବିଭୁ। ପରମ ବ୍ରହ୍ମ ସ୍ୱାମୀ ପାଦେ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଛି ମତି। ଧୀବର ଜନ୍ମରୁ ପ୍ରଭୁ ଦିଅ ହେ ମୁକ୍ତି। ନୀଳା ସଖୀର ପାଦେ କରୁଅଛି ସ୍ତୁତି।
ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚିଛି ରେ ବାବା। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳି ବାବୁ। ସେଇ ବାସେଳି ମାର ଚରଣର ବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାରିବୁ। ଗତ ଟିକେ ମା ଡାକ ମା।
କି ସୁନ୍ଦର ଏ ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ପୂଜା ପାଉଛନ୍ତି ବାସେଳି ମା ମୋର ହେ ବାବୁ, ଯହିଁ ପୂଜା ପାଉଛନ୍ତି ବାସେଳି ମା ମୋର।
କଳାକାର ଅଭିନୟ କରୁଛି ବାବା, ସତରେ କଣ ଘାଟ ନା ମୁଁ କହିବାର ତ ହେଲେ ଇଏ କଣ ବାବା?
ଆହା କି ସୁନ୍ଦର ଏ ରାଣୀ ବୁଢ଼ା ମଞ୍ଚ, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ବିବାହ ବାର୍ଷିକୋତ୍ସବ ହୁଏ ପ୍ରଭୁଙ୍କର ହେ ପ୍ରଭୁ, ଦୟା କରିଥିବେ ବାବା।
ସ୍ୱଳ୍ପ ଦେଖିଲୁ, ଘାଟ କୂଳେ କିଏ ଗୋଟେ ଠୁକୁଥିଲା, କୁଆଡେ ଗଲା କିଲୋ? କିଲୋ, କିଏ ଡାକିଲେ? କିଲୋ କଲ ବଲ କଲ ବଲ କିଲୋ କଲ ବଲ କଲ ବଲ। ହୋଇ କେ ଡାକ କିଲୋ କଲ ବଲ ହୋଇ। କରମ ଧରମ କରି ମୋ କରମ ଡାକ କିଲୋ କଲ ବଲ ହୋଇ। ଇସାରା କରି ଡାକଇ ଇଜ୍ଜତ ଦେଖାଇ ଦେଇ ତୁମ ଇଚ୍ଛାରେ କି ଯିବି। ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲ କଲ ବଲ। ବଢି ଯେବେ ବଢିଯିବ ଇଏ ବନ୍ଧ ବାର ଭାଙ୍ଗିଯିବ, ତମ ବନ୍ଧ କିଏ ବନ୍ଧାଇ? ବଡ଼ ମରୁଆ ଦରବେ ଲାଗିବ ଚୋକ କିଲ କଲ ବଲ କଲ ବଲ। ତରୁଣୀ ଗଣକ ଆର୍ତ କରି ନେବି କୋଲେ ଶରତ ଇଏ ତରତରେ ବାହିବି। ତମ ତଳ ତରୁଆ କଇବରତ ଏ କ୍ଷୀରଦ ରଙ୍ଗ କିଲ କଲ ବଲ। ନବୀନ ବୟସୀ ବାଳାୟ, ତୁମେ କାହା ଘର ଝିଅ? ଅନ୍ଧାରିଆ ମୋର ଘାଟେ ହେଲୋ ନେବୁ ଅଥରାଉ ଆଉ। ଆମେ ପରା ତୁମ ଘାଟ ବାଲା।
ନାଉରୀ ପ୍ରତ୍ୟେକ ଦିନ ପାର କରୁଥିଲେ। ଆଜି ଆମେ ମଥୁରାକୁ ଗରସ ନେଇ ଗଲାବେଳେ ନାଉରୀ ଆମକୁ ପଚାରୁଛନ୍ତି ଯେ ତମେ କିଏ, କାହିଁକି ଡାକୁଛ? ତାକୁ ଆମେ ଭଲ ଭାବରେ ମୁଁ ପରିଚୟ ଦେବି ଯେ ମୁଁ କିଏ, କାହିଁକି ଆସିଛି, କାହିଁକି ଡାକୁଛି। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ନିତ୍ୟ ସ୍ଥଳ ପରୁ ଜନ୍ମ ହୋଇଛି ମୋହର, ପରମ ଈଶ୍ୱରୀ ମୁହିଁ ମର୍ତ୍ତେ ଅବତାର। ଲୀଳା ଚରିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି।
ନ ଯା ଯମୁନା ଗୋ ରାଧା, ନ ଯା ଯମୁନା। ସହଜେ ବୁଆ ବୟସୀ ଲାଗଲ 16 ବୟସୀ। ବଢୁଛି ଯମୁନା ନଈ, ଡରୁଛି ବୁଢ଼ା ତରାଇ। ମହାମାୟା ବିଷୟରେ, ମହାମାୟା ବିଷୟରେ ପଡୁନି ଜମା। ନ ଯା ଯମୁନା ଗୋ ରାଧା, ନ ଯା ଯମୁନା, ନ ଯା ଯମୁନା ଗୋ ରାଧା, ଶୁଣ କଥା। ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରନ୍ତି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ହେ ଆତ୍ମା ପରାଶର। ଛାଡ଼ୁନି ପ୍ରୀତି ବନ୍ଧନ ତାର, ଯିବି କି ପ୍ରକାର। ମୋହ ମାୟାରେ ଏ ଜୀବ ପଡ଼ିଲେ, ସଦଗୁରୁ ଆଶ୍ରା କରଇ ଭଲେ। ଗୁରୁ ଦୟା ହେଲେ ବନ୍ଧନ ତୁଟେ, ମୋହ ମାୟାରୁ ଏ ଜୀବଟି ବର୍ତ୍ତେ। ହେ ମାୟା ଠାରୁ ଦୂରେ। କର୍ମ ବନ୍ଧନର ଅଛି ବାହାରେ, ଶ୍ରୀ ଗୁରୁ ପୟରେ।
ଆଗ ସଖୀ, ନାଉରୀ କହିଲେ ଯେ ମୁଁ କର୍ମବନ୍ଧନର ଦୂରରେ ଅଛି, ମାୟା ଠାରୁ ଦୂରରେ ଅଛି, ଯାହାକି ମୁଁ ଗୁରୁଙ୍କର ଭକ୍ତିରେ ଏବଂ ମୁଁ ଯଦି ହେଉଛି ଜୀବ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କ ସହିତ ମୁଁ ପ୍ରୀତିର ଭାବରେ ପଡ଼ି ରହିଛି, ତେଣୁ ତାଙ୍କ ପ୍ରୀତି ଭାବରୁ ମୁଁ ଯାଇପାରୁନି, ତେଣୁ ମୁଁ ତୁମକୁ ପାର କରି ପାରିବି ନାହିଁ। ଶୁଣ ତରାଇ ଗୋ, ମନକୁ ଦେଇ ଗୁରୁ ପରମ ବ୍ରହ୍ମ ସେ ଶୂନ୍ୟ ଦେହି। ଶୁଣ ତରାଇ ଗୋ, କହେ ଯେ ଏକ ବ୍ରହ୍ମ ଦ୍ୱିଜା ନାସ୍ତି। ତେଣୁ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ତା ମଧ୍ୟରୁ ଆଜ୍ଞା ଯେତେବେଳେ ବ୍ରହ୍ମ ସୃଷ୍ଟି କରିବା ପାଇଁ ବେନି ଭାଗ ହେଲା, ସେତେବେଳେ ଆଜ୍ଞା ପ୍ରକୃତି ଜାତ ହେଲା। କିନ୍ତୁ ଯେଉଁ ପ୍ରକୃତି ଜାତ ହେଲା ଆଜ୍ଞା, ସେ ପ୍ରକୃତି ରୂପିଣୀ ରାଧା ହେଉଛି ମୁଁ। କିନ୍ତୁ ସେ କହିଛନ୍ତି ଯେ ମାୟା ଏବଂ କର୍ମକୁ ମୁଁ ତ୍ୟାଗ କରି ଗୁରୁର ଚରଣ ଆଶ୍ରିତ ହୋଇଛି, ପ୍ରୀତିରେ ମଜି ରହିଛି। ମୋ କହିବା ଅର୍ଥ ହେଉଛି ଆଜ୍ଞା ଯେ ଯଦି ଅଣାକାର ରୂପୀ ମୁଁ ହେଉଛି ରାଧା, ତେଣୁ ସେଇ ବ୍ରହ୍ମ ମଧ୍ୟ ଆଜ୍ଞା ହେଉଛି ମୁଁ। ଯଦି ମୁଁ ସେଇ ବ୍ରହ୍ମ ଆଜ୍ଞା, ମୋ ଠାରେ ମୁଁ ମକରନ୍ଦ ରସପାନ କରିଛି ନା କେମିତି? ଆଉ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ଆଜ୍ଞା, ଯେଉଁ ଗୋପୀମାନେ ବା ଯେଉଁ ରାଧା ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିଥାଏ ଆଜ୍ଞା, ତା ଦେହରେ ମାୟା କାୟା କିଛି ନଥାଏ। ତେଣୁ ମୁଁ ଯଦି ସେଇ ପରମ ବ୍ରହ୍ମଙ୍କ ସ୍ୱରୂପ ମଧ୍ୟ ଗୁରୁତୁଲ୍ୟ। ତେଣୁ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବ୍ରହ୍ମ ହେଉଛନ୍ତି ଆଜ୍ଞା ଗୁରୁ, ତେଣୁ ସେ ବ୍ରହ୍ମଙ୍କର ଯଦି ଅର୍ଦ୍ଧାଙ୍ଗିନୀ ପ୍ରକୃତି ମୁଁ ହେଉଛି ଆଜ୍ଞା, ମୁଁ ହେଉଛି ଗୁରୁମା। ତେଣୁ ମାତୃ ରୂପେ ମୁହିଁ ଡାକୁଅଛି ଧନ, ମାତା କର୍ମ ଥରେ କର, ପିତା ପାଦ ସେବା କରୁଛୁ ନିଶ୍ଚୟ, ପିତା ପାଦ ସେବା କରୁଛୁ ନିଶ୍ଚୟ। ମାତୃତ୍ୱକୁ ଥରେ ଭାବରେ ଗୁରୁ ମାତା ଯେ ତୋର। ରାଧେ। ମୋର ସଙ୍ଗେ ପ୍ରୀତି ଭାବ କରରେ ଗୁରୁ ମାତା ମୁଁ ତୋର।
ବାବାରେ କହିଲେ, ମାୟାରେ ବେନି ଭାଗ ବ୍ରହ୍ମ, ମୁଁ ହେଲି ଜୀବ ବ୍ରହ୍ମ, ପ୍ରକୃତି ରୂପିଣୀ ବ୍ରହ୍ମ। ହେ ବାବା, ବ୍ରହ୍ମ ସଜୀବ ବ୍ରହ୍ମ, ନିର୍ଜୀବ ବ୍ରହ୍ମ। ଏ ସଜୀବ ବ୍ରହ୍ମ ସଦା ସର୍ବଦା ମାୟା ବଶବର୍ତ୍ତୀ। କେମିତି? ମର୍ଯ୍ୟାଦା ପୁରୁଷ ଭଗବାନ ରାମ ମାୟାର ବଶବର୍ତ୍ତୀ। ପରମ ବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣ ସେ ବି ମାୟାର ବଶବର୍ତ୍ତୀ। ସଗୁଣ ବ୍ରହ୍ମ ନିଶ୍ଚିତ ଭାବରେ ମାୟାର କବଳିତ। ବାବା, ମୁଇଁ ନିର୍ଗୁଣ ବ୍ରହ୍ମର ସେବାକାରୀ। ନିର୍ଗୁଣ ବ୍ରହ୍ମ କର୍ମ ରହିତ। ଏମାନେ କହିଲେ ଆମ ପାଖରେ ମାୟା ଲାଗିନି, ଆମେ ମାୟା ବନ୍ଧନରୁ ମୁକ୍ତ। ଠେକି ଚାଙ୍ଗୁଡ଼ି ଏ ସାଧା କଥା। ଠେକି ମେକି ଧରିକିନି ତୁମେ ବାଟେ ବାଟେ ଯାଉଛ, କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, ତମେ ହିଁ ଜାଣ, ଦୁନିଆ ଜଗତ ଜାଣନ୍ତି। ଭୟ ପୁଣି ତମର ଶାଶୁ ଶ୍ୱଶୁରକୁ, ଏଣେ ନନ୍ଦପୁକୁ ଭୟ। ଭାଇ, ବ୍ରହ୍ମ ଯେ ତାକୁ ଭୟ କ'ଣ? ବ୍ରହ୍ମର ଭୟ ଅଛି କିଲୋ? ସଗୁଣ ବ୍ରହ୍ମଟେ ମାୟାରେ ପଡ଼ି ହୁଏ ଭ୍ରମିତ, ପଡ଼ି ହୁଏ ଭ୍ରମିତ। ସେ ଜୀବ ଆଶ୍ରିତ ହୋଇଲେ ବୁଦ୍ଧି ହୁଏ ବିପରୀତ। ଏଣୁ କରି ପିତା ମାତା ଭାଇ ବନ୍ଧୁ।
ଜାଣେ, ନିର୍ଗୁଣ ବ୍ରହ୍ମକୁ ଜାଣେ, ସଗୁଣ ବ୍ରହ୍ମକୁ ମୁଁ ଜାଣେ ନାହିଁ। ଆଜ୍ଞା, ଏଇଠି ମଧ୍ୟ ପୂର୍ବ ପାଳିରେ ଚାଲିଥିଲା ଯେ ଜୀବ ପରମଙ୍କ ଭେଟ ପାଇଁ ଅଷ୍ଟାଦଶ ପୁରାଣ, ଜୀବ ପରମ ଯେ ଭେଟ ହୋଇଗଲେ ପୁରାଣ କିବା କାରଣ। ତେଣୁ ଯଦି ଆଜ୍ଞା ଇଏ ହେଉଛନ୍ତି ଯଦି ଗୋଟିଏ ଜୀବ ଶିଷ୍ୟ, ତେଣୁ ପରମ ବ୍ରହ୍ମ ଯିଏ ସେ ହେଉଛନ୍ତି ଗୁରୁ। ତେଣୁ ଯଦି ନିର୍ଗୁଣ ବ୍ରହ୍ମରେ ଇଏ ମିଶିଗଲେ, ମିଶିଗଲା ପରେ ଆଜ୍ଞା ଜୀବ ଶିଷ୍ୟ ରୂପକ ଜୀବ, ବ୍ରହ୍ମ ରୂପକ ଗୁରୁ ଯଦି ଆଜ୍ଞା ମିଳନ ହେଇଯାଆନ୍ତି, ହେଲା ମାନେ ଅଷ୍ଟାଦଶ ପୁରାଣ କିଛି କାମ ନଥାଏ, ଜୀବ ପରମାଙ୍କର ଭେଟଟା ହୋଇଯାଏ। ତେଣୁ ଇଏ ଯଦି କହୁଛନ୍ତି ଯେ ମୁଁ ପ୍ରକୃତରେ ନିର୍ଗୁଣ ବ୍ରହ୍ମକୁ ଚିହ୍ନୁଛି, ଆଜ୍ଞା ନିର୍ଗୁଣ ବ୍ରହ୍ମରେ ଯିଏ ଲୀନ ହେଇଯାଏ ତାର ଆଉ କିଛି ଅସ୍ତିତ୍ୱ ସ୍ଥାୟିତ୍ୱ କିଛି ଆଜ୍ଞା ନଥାଏ। ତେଣୁ ମୁଁ ଦେଖୁଛି ଏ ଧୀବର ଆଜ୍ଞା ଚଳପ୍ରଚଳ କରୁଛି, ଗୋଟେ ଜୀବ ମାୟା ଭିତରେ ଭ୍ରମିତ ରହିଛି। ଶୁଣ ତରାଇରେ ମାୟାରେ ଭ୍ରମିତ ତୁହି, ନିର୍ଗୁଣ ବ୍ରହ୍ମରେ ଲୀନ ହୋଇଗଲେ ଶରୀର ଗୋଟି ନଥାଇ। ଶୁଣ ତରାଇରେ ସ୍ଥୂଳ ତନୁ ଅଛୁ ବହି, ସ୍ଥୂଳ ପ୍ରେମ ତହିଁ କାରଣ ପ୍ରେମ ଯେ ଶୁଣ ତରାଇ ଭାଇ। ସୂକ୍ଷ୍ମ ପ୍ରେମ ଗୋଟି ଏ ତିନି ପ୍ରକାର, ପ୍ରେମ ପ୍ରୀତି ଭାବ କହି। ମୋହଠାରେ ଜାଣ ସୂକ୍ଷ୍ମ ପ୍ରେମ ଅଛି, କାରଣ ପ୍ରେମ ଯେ ତହିଁ। ସ୍ଥୂଳ ରୂପେ ତନୁ ବୋହି ଅଛି ମୁହିଁ, ଜୀବ ଉଦ୍ଧାରିବା ପାଇଁ। ମିଛରେ ମାୟାରେ ଭ୍ରମିତ ହୋଇଣ, ମିଛରେ ମାୟାରେ ଭ୍ରମିତ ହୋଇଣ, କହୁଛୁ ନିର୍ଗୁଣେ ଥାଇ। ଶୁଣ ତରାଇରେ ସ୍ଥୂଳ ତନୁ ଅଛୁ ବହି।
ପାର ହେଇଯିବ।
ହେ ତରାଇ ଭାଇ ହୃଦୟ ଦୟା ବହି ଗୋ, ହୃଦୟ ଦୟା ବହି, ନାବକୁ ଆଣ ଚଳାଇ। ରାଗ ଅଭିମାନ ମନରୁ ଦୂରେଇ ଗୋ, ମନରୁ ଦୂରେଇ, ଦିଅ ତୁ ପାର କରାଇ ଗୋ ତରାଇ ଭାଇ, ତାକୁ ଅଛୁ ଗପ ଗଇ।
ଶିଷ୍ୟ ଉପଯୁକ୍ତ ସ୍ଥାନରେ ପହଞ୍ଚିବା ପାଇଁ ତାକୁ ଗୋଟିଏ ସୋପାନ ଅଛି।
ସେଇ ସୋପାନ ପହଞ୍ଚିଲା ପରେ ସେ ମିଶି ଯାଇପାରେ। ଯେ ଅଭ୍ୟାସରତ ଅଛି ତାର ନିଶ୍ଚିତ ଶରୀର ରହିବ, ଶରୀର ରହିଲେ ତ ଭଜିବ। ସାତଟା ସୋପାନ ଭାବରେ ରାଗ, ଅନୁରାଗ, ପ୍ରେମ, ପ୍ରଣୟ, ଭାବ, ମହାଭାବ। ଶେଷ ପର୍ଯ୍ୟାୟ ଆସିଲା ପରେ ସ୍ଥିତି ହଜିବ। ସେଆଡ଼କୁ ଯିବାନି ଆମେ, ସେତେ ଜାଗା।
ଆଜ୍ଞା, ସେ ପ୍ରଥମରୁ କହୁଥିଲେ ଯେ ଗୁରୁ ଠାରେ ମୁଁ ପ୍ରୀତିରେ ମଜି ଅଛି, ଯାହାକି ମୁଁ ସେ ଗୁରୁ ପ୍ରୀତିରୁ ବାହାରି ପାରିବି ନାହିଁ। ତେଣୁ ମୁଁ ଜୀବ ରୂପକ ଶିଷ୍ୟ, ପରମ ବ୍ରହ୍ମ ରୂପକ ଗୁରୁଙ୍କର ପ୍ରୀତିରେ ଆଜ୍ଞା ମୁଁ ମଜି ରହିଛି। ଏ ପ୍ରୀତିରୁ ମୁଁ ବାହାରି ଯାଇ ପାରିବିନି ବା ପାର କରିପାରିବିନି। ତେଣୁ ଯଦି